ଅମିୟ କୁମାରୀ ପାଢ଼ୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ବିଚାରପତି ଥିଲେ। ଢେଙ୍କାନାଳ ଜିଲ୍ଲା ଗାଇଲୋ ଗାଁରେ ଗଡ଼ଜାତ ଶାସନରେ 1933 ମସିହା ସେପ୍ଟେମ୍ବର 15 ତାରିଖରେ ଅମିୟ କୁମାରୀ ପାଢ଼ୀ ଜନ୍ମଗ୍ରହଣ କରିଥିଲେ। ଅମିୟଙ୍କ ପିତା ଜୟକୃଷ୍ଣ ମିଶ୍ର ବୃତ୍ତିରେ ବିଚାରପତି ଥିଲେ। ତାଙ୍କ ମାଙ୍କ ନାଁ ପାର୍ବତୀ ମିଶ୍ର। ସେ ପ୍ରଥମେ 1940 ମସିହାରେ ପାଣି ଓହଳା ପର୍ବତର ଅଗ୍ରଭାଗରେ ଅବସ୍ଥିତ ଢେଙ୍କାନାଳ ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇଥିଲେ। 1949 ମସିହାରେ ସେ ସମ୍ବଲପୁରରୁ ମ୍ୟାଟ୍ରିକ ପାସ୍ କଲେ। 1951 ମସିହାରେ ବ୍ରହ୍ମପୁର ସ୍ଥିତ ଖଲିକୋଟ ମହାବିଦ୍ୟାଳୟରୁ ଆଇଏସ୍ସି ଓ 1953 ମସିହାରେ ରେଭେନ୍ସା ମହାବିଦ୍ୟାଳୟରୁ ସେ ବିଜ୍ଞାନରେ ସ୍ନାତକ ଶିକ୍ଷା ସମାପ୍ତ କରିଥିଲେ। 1961 ମସିହାରେ ସେ କଟକସ୍ଥିତ ଆଇନ ମହାବିଦ୍ୟାଳୟରୁ ଆଇନ ଶିକ୍ଷାରେ ସ୍ନାତକ ଉପାଧି ହାସଲ କରିଥିଲେ। ଆଇନ ଶିକ୍ଷାକୁ ସଫଳତାର ସହ ଶେଷ କରିବା ପରେ ଅମିୟ 1962 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆଇନଜ୍ଞ ଭାବେ ଯୋଗ ଦେଇଥିଲେ। ସାମ୍ବିଧାନିକ, ଦେୱାନୀ, ଫୌଜଦାରୀ ମାମଲାରୁ ସେ ଆରମ୍ଭ କରିଥିଲେ ପେଶାଗତ ଜୀବନ। ବିଚାରପତିମାନେ ସେତେବେଳେ ଅମିୟ କୁମାରୀଙ୍କୁ ନାନୀ ବୋଲି ସମ୍ବୋଧନ କରୁଥିଲେ। ପରେ ସେ 1988 ଏପ୍ରିଲ 18 ତାରିଖରେ ରାଜ୍ୟର ପ୍ରଥମ ମହିଳା ବିଚାରପତି ଭାବେ ଯୋଗ ଦେଇଥିଲେ। ଦୀର୍ଘ 7 ବର୍ଷ କାଳ ବିଚାରପତି ଦାୟିତ୍ୱ ତୁଲାଇବା ପରେ 1995 ସେପ୍ଟେମ୍ବର 14 ତାରିଖରେ ଅବସର ଗ୍ରହଣ କରିଥିଲେ। ବିଚାରପତି ପଦବୀରୁ ଅବସର ଗ୍ରହଣ କରିବା ପରେ ସେ ଏନ୍ଏସ୍ଏର ବୋର୍ଡ ମେମ୍ବର, ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ରର ଏଥିକାଲ କମିଟି ଅଧ୍ୟକ୍ଷା ଓ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆର୍ବିଟ୍ରେସନ ଆଇନ ବିଶେଷଜ୍ଞ ଭାବେ କାର୍ଯ୍ୟ କରିଥିଲେ। ଅମିୟ କୁମାରୀ ଓକିଲାତି କରିବା ଛଡ଼ା ଇଂରାଜୀ ପଦ୍ୟ, ଗପ, ଭଜନ ରଚନା କରିବାକୁ ରୁଚି ରଖିଥିଲେ। 1953 ମସିହାରେ ସେ ଆଇପିଏସ୍ ଅଧିକାରୀ ଶ୍ୟାମସୁନ୍ଦର ପାଢ଼ୀଙ୍କୁ ବିବାହ କରିଥିଲେ। ରାଜ୍ୟର ପ୍ରଥମ ଓଡ଼ିଆ ମହିଳା ବିଚାରପତି ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀଙ୍କର 2012 ଏପ୍ରିଲ 30 ତାରିଖ ଦିନ ପରଲୋକ ହୋଇଥିଲା। ମୃତ୍ୟୁବେଳକୁ ତାଙ୍କୁ 79 ବର୍ଷ ହୋଇଥିଲା। ତାଙ୍କର ଶେଷକୃତ୍ୟ ସତୀଚୌରାଠାରେ ସମ୍ପନ୍ନ ହୋଇଥିଲା। ରାଜ୍ୟର ନ୍ୟାୟ ବ୍ୟବସ୍ଥା ପାଇଁ ପାଢ଼ୀଙ୍କ ଜୀବନ ଓ ସେବା ସମ୍ମାନାର୍ଥେ ତାଙ୍କ ମୃତ୍ୟୁର ପରଦିନ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ସମସ୍ତ ନ୍ୟାୟିକ ଓ କାର୍ଯ୍ୟାଳୟ କାମକୁ ଗୋଟିଏ ଦିନ ପାଇଁ ବନ୍ଦ ରଖାଯାଇଥିଲା। ଅମିୟ କୁମାରୀ ପାଢ଼ୀ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଭାରତୀୟ ଜାତୀୟ ନିରାପତ୍ତା ଆକ୍ଟରେ କାମ କରୁଥିଲେ। ସେ ମଧ୍ୟ ଆଞ୍ଚଳିକ ଚିକିତ୍ସା ସନ୍ଧାନ କେନ୍ଦ୍ରରେ ଏଥିକାଲ କମିଟିର ସଭ୍ୟ ଥିଲେ। ଆଜି ତାଙ୍କ ଜୟନ୍ତୀରେ ପ୍ରଣାମ ଓଡ଼ିଶାର ପ୍ରଣାମ ସହ ଶ୍ରଦ୍ଧାଞ୍ଜଳି।